ଆସୁଛି ପିଲାଙ୍କ ପାଇଁ କରୋନା ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭାଭ୍ୟାକ୍ସ ଉତ୍ପାଦନ ସେପ୍ଟେମ୍ବରରେ ଭାରତରେ ହୋଇପାରେ ଉପଲବ୍ଧ। ଆମେରିକାର ଗୁରୁତର ରୋଗୀଙ୍କ ପାଇଁ 100% ଫଳପ୍ରଦ, ହାରାହାରି 90% ପ୍ରଭାବୀ। ଓଡ଼ିଶାର ଦେବଗଡ଼ ଜିଲ୍ଲାରେ ଚିହ୍ନଟ ହେଲା ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ। ରାଜ୍ୟ ବାହାରକୁ ନଯାଇ ବି ସଂକ୍ରମିତ ହେବା ବଢ଼ାଇଲା ଚିନ୍ତା। ବିଶ୍ୱସ୍ତ ସୂତ୍ରରୁ ସୂଚନା, ସୁସ୍ଥ ହୋଇସାରିଛନ୍ତି ଆକ୍ରାନ୍ତ। ଅଧିକ ନମୁନା ସଂଗ୍ରହ କରି ଜେନମ୍ ସିକ୍ୱେନ୍ସିଂ ଉପରେ ସ୍ୱାସ୍ଥ୍ୟ ବିଭାଗ ଦେଉଛି ଗୁରୁତ୍ୱ। କରୋନା କାଳରେ ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ। ବିନା ପରୀକ୍ଷାର ପାସ୍ କଲେ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ। ପାସ୍ ହାର 98% ପାଖାପାଖି। ଉଚ୍ଚଶିକ୍ଷା ବିଭାଗ ପାଇଁ ରହିବ କି ସମସ୍ୟା? ପାସ୍ ସଂଖ୍ୟା ତୁଳନାରେ ଯୁକ୍ତ ଦୁଇରେ ସିଟ୍ ନଥିବା ବଢ଼ାଇଲା ଶଙ୍କା। କରୋନା ବେଳେ କ୍ୱାରେଣ୍ଟାଇନ୍ ଭଳି ଅଣସରକୁ ଗଲେ ଜଗନ୍ନାଥ। 14 ଦିନିଆ କ୍ୱାରେଣ୍ଟାଇନ୍ ଭଳି ଅଣସର ପିଣ୍ଡରେ ରହିବେ ଠାକୁର। ଆୟୁର୍ବେଦିକ ଡାକ୍ତର କହିଲେ, ଜ୍ୱର ହେବା ପରେ ଏକାନ୍ତ ବାସରେ ଅଛନ୍ତି ଜଗନ୍ନାଥ, ଚାଲିଛି ଆୟୁର୍ବେଦିକ ଚିକିତ୍ସା। ବଲାଙ୍ଗୀର ରାଇସ୍ ମିଲ୍ ଦୁର୍ନୀତିରେ ମିଲରକୁ କ୍ଲିନ୍ ଚିଟ୍ ଦେଲା ଜିଲ୍ଲା ପ୍ରଶାସନ। ମିଲିଂ ଅଧିକ ହେବା ପରେ ବିଜୁଳି ବିଲ୍ କମ୍ ଆସିବା ସୃଷ୍ଟି କରିଥିଲା ସନ୍ଦେହ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜିଲ୍ଲାପାଳ ଦେଇଥିଲେ ତଦନ୍ତ ନିର୍ଦ୍ଦେଶ। କ୍ଲିନ୍ ଚିଟ୍ ପାଇଁ ହେଲା କି ଡିଲ୍? ହୋଟେଲ ବ୍ୟବସାୟୀ ପାଇଁ ବଳି ପଡ଼ିବ କି ବିଜ୍ଞାନ ଗବେଷଣା କେନ୍ଦ୍ର? ଆଇଆଇଏମ୍ଟି ଜାଗା ହଡ଼ପ ପାଇଁ ଚାଲିଛି ଯୋଜନା। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହେଲେ ଆଇଆଇଏମ୍ଟି ନିର୍ଦ୍ଦେଶକ, କହିଲେ ବାଧା ପାଇବ ଗବେଷଣା।